ଡୋମେଷ୍ଟିକ୍ ପର୍ଯ୍ୟଟନ ଦୃଷ୍ଟିରୁ ବାରାଣାସୀ ହୋଇଛି ୟୁପିର ରାଜା। 2022 ବର୍ଷ ପାଇଁ ପର୍ଯ୍ୟଟନ ବିଭାଗ ଦ୍ୱାରା ପ୍ରକାଶିତ ପରିସଂଖ୍ୟାନ ଅନୁଯାୟୀ 7.12 କୋଟିରୁ ଅଧିକ ରେକର୍ଡ ଭାଙ୍ଗିଥିବା ପର୍ଯ୍ୟଟକ ବାରାଣାସୀରେ ପହଞ୍ଚିଛନ୍ତି। ଏହି ସଂଖ୍ୟାରୁ ପର୍ଯ୍ୟଟକ ଅଯୋଧ୍ୟା, ମଥୁରା, ଆଗ୍ରା ଏବଂ ଝାନ୍ସୀଠାରୁ ମଧ୍ୟ ଅଧିକ। ଗୋଟିଏ ବର୍ଷରେ 31 କୋଟିରୁ ଅଧିକ ପର୍ଯ୍ୟଟକ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ପହଞ୍ଚିଥିଲେ। କୁହାଯାଉଛି ଯେ କାଶୀ ବିଶ୍ୱନାଥ ଧାମ କରିଡରର ନିର୍ମାଣ ପରେ ଟୁରିଜିମ୍ ବିଭାଗ ନୂଆ ଶୀର୍ଷରେ ପହଞ୍ଚିଛି। ଭାରତ ଏବଂ ବିଦେଶରୁ ପର୍ଯ୍ୟଟକମାନେ ବାରାଣାସୀ ଯାଉଛନ୍ତି। କାଶୀ ବିଶ୍ୱନାଥ ଧାମ କରିଡର ଗଠନ ଏବଂ ସୁବିଧା ବୃଦ୍ଧି ହେବା ପରଠାରୁ କାଶୀରେ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇଛି ଏବଂ ପର୍ଯ୍ୟଟକଙ୍କ ପାଇଁ ପ୍ରଥମ ପସନ୍ଦ ହୋଇପାରିଛି। ପର୍ଯ୍ୟଟକ ବାରାଣାସୀକୁ କାଶୀ ବିଶ୍ୱନାଥକୁ ଦେଖା କରିବା ପାଇଁ ଏବଂ ବିଶ୍ୱ ପ୍ରସିଦ୍ଧ ଗଙ୍ଗା ଆରତୀ ଦେଖିବାକୁ ଆସିଥାନ୍ତି। ଲୋକମାନେ ମଧ୍ୟ ଏଠାରେ ଗଙ୍ଗା ନଦୀରେ ସ୍ନାନ କରନ୍ତି ଏବଂ ପରେ ବାବା ବିଶ୍ୱନାଥଙ୍କୁ ଦର୍ଶନ କରନ୍ତି। ଏହା ବ୍ୟତୀତ ପର୍ଯ୍ୟଟକମାନେ ମଧ୍ୟ ସାରନାଥ ପରିଦର୍ଶନ କରନ୍ତି, ଯେଉଁଠାରେ ଭଗବାନ ବୁଦ୍ଧ ପ୍ରଚାର କରିଥିଲେ। ବାରାଣାସୀ ଏହାର ବିଶାଳ ଏବଂ ପ୍ରାଚୀନ ମନ୍ଦିର ପାଇଁ ବିଶ୍ୱ ପ୍ରସିଦ୍ଧ। ବାରାଣାସୀରେ ଅନେକ ଲୋକପ୍ରିୟ ସ୍ଥାନ ରହିଛି, ଯାହା କୋଟି କୋଟି ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ବାରାଣାସୀକୁ ଆସିବା କେବଳ ଭାରତୀୟ ନୁହନ୍ତି, ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ପସନ୍ଦ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।